ସିରିଆରେ ଦେଖାଦେଇଥିବା ଭୟଙ୍କର ସ୍ଥିତି ଏବେ ସାରା ବିଶ୍ୱବାସୀଙ୍କ ପାଇଁ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ରାଷ୍ଟ୍ରପତି ବଶର ଅଲ-ଅସଦ ଦେଶ ଛାଡ଼ି ଏକ ଅଜ୍ଞାତ ସ୍ଥାନକୁ ପଳାୟନ କରିବା ପରେ ଏବେ ଦେଶରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିବା ସହ ରାଷ୍ଟ୍ରପତିଙ୍କ ଅନେକ ବ୍ୟକ୍ତିଗତ ଜିନିଷକୁ ଭଙ୍ଗାରୁଜା କରିବା ସହ ଲୁଟ୍ କରିଥିବା ରିପୋର୍ଟରେ କୁହାଯାଇଛି। ଏପରିକି ଏହି ଲୁଟପାଟ ସମୟରେ କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ସିରିଆ ରାଷ୍ଟ୍ରପତିଙ୍କୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ସିରିଆ ରାଷ୍ଟ୍ରପତି ପଦରୁ ବଶର ଅଲ-ଅସଦ ଇସ୍ତଫା ଦେଇଥିବା ନେଇ ଋଷିଆ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ସେ ଦେଶ ଛାଡ଼ିଛନ୍ତି ବୋଲି ସିରିଆ ରାଷ୍ଟ୍ରପତି ବଶର ଅଲ-ଅସଦ କହିଛନ୍ତି। ଏହି ବିବାଦରେ ସଂଶ୍ଳିଷ୍ଟ ଥିବା ପକ୍ଷଙ୍କ ସହ ଆଲୋଚନା କରିବା ପରେ ବଶର ଅଲ-ଅସଦ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ଏଥିସହ ବଶର ଅଲ-ଅସଦ ବିଦ୍ରୋହୀମାନଙ୍କୁ ସେ କ୍ଷମତା ହସ୍ତାନ୍ତର କରିବାକୁ ରାଜି ହୋଇଥିଲେ ବୋଲି ମଧ୍ୟ ଋଷିଆ ପକ୍ଷରୁ କୁହାଯାଇଛି। ଏନେଇ ଅସଦ ବି ଓ Syrian Association for Rheumatology (SAR) ବିବାଦରେ ଅଂଶଗ୍ରହଣ କରିଥିବା ବିଦ୍ରୋହୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଅସଦ ରାଷ୍ଟ୍ରପତି ପଦ ଛାଡ଼ିବା ଓ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର ପାଇଁ ଅସଦ କହିଥିବା ନେଇ ଋଷିଆର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି। ମସ୍କୋ ପକ୍ଷରୁ କୁହାଯାଇଛି ଯେ ସେ ଏହି ଆଲୋଚନାରେ ଅଂଶଗ୍ରହଣ କରିନଥିଲେ। ହିଂସାର ପଥକୁ ପରିହାର କରି ସମସ୍ତ ସରକାରୀ ପ୍ରସଙ୍ଗକୁ ରାଜନୈତିକ ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିବାକୁ ମସ୍କୋ ପକ୍ଷରୁ ଅପିଲ କରାଯାଇଥିଲା ବୋଲି କୁହାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।